ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଏଇଟା ଆମେ କାହିଁ ଯାଇଛୁଁ ଯେ ଦେଖୁନ୍, ଆପଣମାନକେ ମୁଇଁ କହୁଛେଁ। ଏଇଟା ଆମର ସୁନ୍ଦରଗଡ଼ର ନଦୀ ଏ। ଆଉ ଆମେ ଯେନ୍କେ ଯିସୁଁ ମନ୍ଦିର, ସେଇ ଜାଗା ଆପଣମାନେ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ସୁନ୍ଦରଗଡ଼ର ଇବ୍ ନଦୀ ନଏ। ଇଟା ମନ୍ଦିର ଆସିଛୁଁ ଆମେ, ରାନୀ ବଗିଚାର ଯେନ୍ ଶିବ ମନ୍ଦିର ଆଇସୁଁ ଗୁଡ଼ିକେ, ଯେନ୍ ମାନେ ଯେନେ କି ଦେଖା ଦୁଖି ବି ନି କରସନ୍ କେଁ, ସେନେକେ ଆମେ ମନ୍ଦିର ଆଇଲେ କିନି ଶିବ ମନ୍ଦିର ଗଲେ ଇନେ କେନ ପଲେଇ ଆଏସୁଁ, କାଁଜେ ସିଢ଼ି ନି କିଛି ନି, ଆରାମସେ ଚଢ଼ିକି ମାନେ ଯାଇକିନା ମନ୍ଦିରକେ ପୂଜା କରବେ। ଆଉ ମହାଦେବ ପଡ଼ାର ମହାଦେବ ମନ୍ଦିର ନେ ତ ସିଢ଼ି ଅଛେ, ଯେନି ମନ୍ଦିର ଗଲେ ବି ସିଢ଼ି ଅଛେ କହୁନ୍ ବେଲେ ମୁଇଁ ଟିକେ ନି ପାରବାର୍ ବେଶୀ ସିଢ଼ି ଚଢ଼ବାର୍ ଲାଗି, ସେଥିର୍ଲାଗି ବୋଲିକିନା ଆମେ ଇନେକେ ପ୍ରାୟ ଟାଇମ୍ ଆଏସୁଁ। ଆଉ ସେନେ ଭିଡ଼୍ ଥିସି, ଆଉ ଇନେ ଏତେ ଭିଡ଼୍ ନି ଥାଏ। ଇନର୍ ଭିଡ଼ିଓ ଆପଣମାନକେ ଆଗରୁ ବି ଦେଖେଇଛେଁ, କିନ୍ତୁ ଜଷ୍ଟ ଟିକେ ରଞ୍ଚେ ଦେଖେଇଛେଁ। ଆଜିଟା ପୁରା ଖାଲି ଥିଲା କିନି ବେଲେ ବଢ଼ିଆ କିନା କରିଛେଁ। ଖାଲି କହିଲେ ଏଖେନ୍ ତ ସମସ୍ତଙ୍କର ଘରକେ ଝି ବେଟିମାନେ ଆଇଥିବେ, ସେତିକେ ତ ସମସ୍ତେ ବିଜି ଥିବେ, ଆଉ କିଏ ମନ୍ଦିର ଯାଉଛେ କେଁ? ଏଖେନ୍ ତ ଦୁର୍ଗା ପୂଜା, ଦୁର୍ଗା ମହାପ୍ରଭୁକେ ଦେଖ୍ବାର୍ ଲାଗି ସମସ୍ତେ ଯିବେ, ଆଉ ଥୋଡ଼ି ନା କିଏ ଶିବ ମନ୍ଦିର ଆଏବା। ବେଲେ ଇଟା ଆମେ ଟିକେ ଯିସୁଁ କହିଲୁ। ଆଉ ଇନେ କିନି ସେ ବଡ଼ ମା ମୋର୍ ପୂଜା କରସନ୍, ବେଲେ ବଡ଼ ମା ବି ଥିଲେ। ଆଉ ଇ ବଡ଼ ମା କିନି ଚାଉଲ୍ ଚୁଲା ବି ଦେଖା ଦୁଖି କରସନ୍। ଆଉ ଇନର୍ କିନି ଶିବ ପାର୍ବତୀଙ୍କର ଅଧା ଅଧା ଯେନ୍ ନି ଥିସି କେଁ, ସେ ମୂର୍ତ୍ତି ଅଛେ କହୁଁ। ଆଉ ଦଶହରା ମାସେ କିନି ଆଘେ ଇ ବଡ଼ ମା ବଏଲ୍ ବି କରୁଥିଲେ, ଯେନ୍ ବଏଲ୍ ଯାତ୍ରା ନି କରସନ୍ କେଁ, ଭର୍ନି ଭରିକିନା। ଆଜ୍ଞା ତ ବହୁତ ଡରସନ୍ ଏନ୍ତା ଭର୍ନି ଭୁର୍ନାକେ, କାଁଜେ ଇ ବଡ଼ ମାନୁ ହିଁ ଡରି ଯାଇଛନ୍। ଆଉ ଆପଣମାନକେ ଦେଖଉଛେ ମୁଇଁ ସେ ବଡ଼ ମାକେ କେନ୍ତା ଦିଶନ୍ ଯେ ବେଲେ ଆଗେ ପରେ ମୁଟା ହେଇକିନା ଥିଲେ, ପୁରା କଲା ହେଇକିନା, ବେଲେ ପୁରା ସେ ଦେବୀ ବାଗିର୍ ଦିଶନ୍ ପରେ ସେ ବଏଲ୍ ବାହାରନ୍ ବେଲେ ହେଦିନୁ ଆଜ୍ଞା ଡରି ଯାଇଛନ୍ ପୁରା। ଇଟା ମତେ ଆଜ୍ଞା କହୁଥିଲେ ଶନିବାର ଦିନ ନ ଯିମା ଟିକେ ମନ୍ଦିରକେ କହିକିନା, କିନ୍ତୁ ଶନିବାର ଦିନ ଆମେ ନି ଆସି ସୋମବାର ଦିନ ଯିମା କହିଲି ମୁଇଁ। ଆଉ ଏଇଟା ସୋମବାର ଦିନ ଆସିଲୁ, ଆଉ ଏଇଟା ଦର୍ଶନ ଦୁର୍ଶନା କରିକିନା ଯିମୁ ଘରକେ କହୁଁ। ଆଉ ଇଟା 8 ବଜିଛେ ବୋଧେ। ଆଉ ଅଲଗା ବର୍ଷ ତ ଆମେ କୁଜିମାଲ ଯାଇଥିସୁଁ, କିନ୍ତୁ ଇ ବର୍ଷ ନିଜେ ମୋର୍ ଅସୁବିଧା ଲାଗି ହେଲେ ମୋର୍ ନାନୀ ଘରେ ଆସବେ। ସେ ଅଞ୍ଜୁ ଆମର୍ ଉପାସ ରହିସି କିନି, ଧୂପ ଫୁଲ୍ ଛିଏଁ କାଜେ ଆଏବା। ତାପରେ ଆପଣମାନକେ ବି ମୁଇଁ କହିଥିଲି ଆମେ ଗୋଟେ ଜାଗା ଯିମୁ ବୋଲିକିନା, ଆଉ କେନି ତ ଏନ୍ତା ଆମେ ତିନି ବହେନ୍ ଏକା ସାଙ୍ଗେ ଭେଟ୍ ନି ହେବାର୍ କହୁଁ, ବେଲେ ସେନେକା ଭେଟ୍ ହେମୁ। ଆଉ ଆପଣମାନେ ମିସ୍ ନି କରବେ ସେ ଭିଡ଼ିଓକେ, ଆଉ ସିଓର ଦେଖିବେ। ଆଉ ଦେଖୁନ୍, ସିଆଡ଼େ ଯେନ୍ ବଇଛନ୍ ହେଟା ବଡ଼ ମା, ସେ ଚାଉଲ୍ ଚୁଲା ଦେଖା ଦୁଖି ଗୁନିଆ ନି କରସନ୍ କେଁ, ହେଇଟା କରସନ୍। ତାର୍ପରେ କିନି ଆମେ ପଲେଇ ଆସ୍ଲୁ ଆମର୍ ଧରମଶାଲା ବସଷ୍ଟାଣ୍ଡର ପୂଜା ପେଣ୍ଡାଲକେ। ମୁଇଁ କହିଲି ଆଜ୍ଞାକେ, ରାତି ବେଲା ତ ଭିଡ଼ ଥିସି, ବେଲେ ଚାଲ ଏଖେନ୍ ଟିକେ ଦର୍ଶନ କରିକିନା ପଲେଇ ଆଏମା କହିକିରି କହିଲି। ଆଉ ଏଇଟା ଆମେ ପଲେଇ ଆସ୍ଲୁ ପୂଜା ମଣ୍ଡପକେ କହୁଁ। ଆଉ ଇନେ ମା ଦୁର୍ଗାକେ ଦର୍ଶନ କର୍ମା, ଆପଣମାନେ ବି ଦର୍ଶନ କରବେ। ଆଉ କେନ୍ତା କିନା ମାନେ ବରଷଟା ଭଲ୍ କିନା କଟୁ କହିକିନା ସମସ୍ତେ ଭଗବାନକେ ପ୍ରାର୍ଥନା କର୍ମା କହୁଁ। ଆଉ କିଏ କାଣା ମାଗବେ ଯେ ସେଟା ମାଗି ବି ପକାବେ ଏଖେନ୍ ମା'କେ। ଆଉ ଦେଖୁନ୍, ଇଟା ଏତ୍କି ଭିଡ଼ ନି ଥାଇ କହୁଁ ସକାଲେ। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ଯେନ୍ଟା ପିନ୍ଧିସି ହେଇଥିକେ ପଲେଇ ଯିସି ଯାଇଁ ହେଲେ ବି। ଆଉ ମୁଇଁ ଦେଖୁନ୍, ଘରେ ଡେଲି ୟୁଜ୍ ଯେନ୍ କର୍ସି ସେଇ ଶାଢ଼ୀ ହିଁ ପିନ୍ଧିକିରି ମୁଇଁ ପଲେଇ ଆସିଛେଁ। ଆଉ ମତେ କିନି ବାର ବାର ମାନେ ଚେଞ୍ଜ କରବାର୍ ଲାଗି ଭଲ୍ ନି ଲାଗେ, କିନ୍ତୁ ମତେ ଆଜ୍ଞା ଗାଏଲ୍ ଲାଗୁଥାନ୍ ସବୁବେଲେ, ପଲେଇ ଯିସ, ପଲେଇ ଯିସ। ଆଉ ଏନ୍ତା ଦେଖ, ଏଖେନ୍ ପୂଜା ପାଠ ସମସ୍ତେ କେତେ ବଢ଼ିଆ ବଢ଼ିଆ ପିନ୍ଧିଛନ୍ କରିଛନ୍, ତମର୍ ନିନା ବାଗିର୍ କାଣା ତୁମେ ଏନ୍ତା କରସ କହିକିନା। ମୁଁ କହିଲି ନା ଗୋ, ପଲେଇ ତ ଆସିଲି, ଇଆଡ଼େ ଶିବ ମନ୍ଦିର ଯାଇଥିଲା ବେଲେ ଏଦି ଯିମା କହିକିରି ମୁଇଁ ଆଉ ଏତେ ଧ୍ୟାନ ନି ଦେଇ ଆଉ ନି ପାଲ୍ଟିନ କହିଲି। ତାରପରେ ଦେଖୁନ୍, ଆମେ ମା'କେ ଦର୍ଶନ କଲୁ ଆଉ ତାଙ୍କେ ଜାଣା ମାଗବାର୍ କଥା ମାଗଲୁ। ତାରପରେ ଯାଇକିନା ଫିର୍ ଆମେ ଘରକେ ଯିମୁ କହୁଁ। ଆଉ ଇନେ କିନି ମୁଇଁ ରିଏଲ୍ ଭଏସ୍ଟା ଦେଇ ଦେଇଛେ ଆପଣମାନକେ, ଆଉ ଭାବୁଛେ ଆପଣମାନେ ଏନ୍ଜୟ କରିବେ।
ତାରପରେ ଦେଖୁନ୍, ଇଟା ମୁଇଁ ଦିନ ବେଲା କିଛି ଭିଡ଼ିଓ ନି କରି। ଆଉ ଇଟା ପଲେଇ ଆସିଲେ ନ ମୋର୍ ନାନୀ ଭେନେ ଆଉ ଅଞ୍ଜୁ ଆଉ ଅଂଶୁ। ଅଂଶୁ କାଲି ପଲେଇଥିଲା, ଫିର୍ ଏଗୁଡ଼ା ସବୁ ବାଇକ୍ରେ ଆଇଛନ୍। ଆଉ ଇଟା କାଁ କାଁ ପିଠାପନା ଆନି ଦେଇଛେ ଯେ ସେଟା ମୁଇଁ ଦେଖଉଥିଲି ଆପଣମାନକେ। ଆଉ ଦେଖୁନ୍, ଦୁଇ ଭାଇ ବହେନ କେନ୍ତା ଦୁବ୍ ଫୁଲ୍ ପିନ୍ଧା ପୁନ୍ଧି ହଉଛନ୍। ଆଉ ଚେୟାର୍ ଥି ବସିକିରି ନା ଦୀପ୍ ଜାଲିଛୁଁ ନା କଲସ୍ ଥାପିଛୁଁ କହୁନ୍, କିଛି ନି, ଖାଲି ଏନ୍ତା କରି କରିଦେ କହିଲି ମୁଇଁ ବେଲେ କରିଦେଲା। ଆଉ ଇରା ଆସ୍ବାଟା 6:30, 7 ବଜିଗଲା ବୋଧେ ପହଞ୍ଚତେ ପହଞ୍ଚତେ ଇନେକେ। ବେଲେ ଇଟା ଦୁବ୍ ଫୁଲ୍ ପିନ୍ଧା ହଉଛେ। ସେ ଏଖେନ୍ ପିନ୍ଧବି କାଁ, ସକାଲେ ପିନ୍ଧାସନ୍ କହିକିରି କହୁଥାଏ। ବେଲେ ମୁଇଁ କହିଲି, ନି ବେଟା, ପିନ୍ଧି ପକା। ଆଉ କାଏଲ୍ ତ ଆମେ 6 ବଜକେ ବୋଧେ ସୁନ୍ଦରଗଡ଼ରୁ ବାହାରି ଯିମୁ। ତାରପରେ ଆମେ ବେହେରାମାଲ ଯିମୁ। ବେହେରାମାଲନୁ କିନି ଆମେ ମେଟାକାନି ଯିମୁ। ମେଟାକାନି ମନ୍ଦିର ଆପଣମାନେ ଜାଣିଥିବେ, ଶୁଣିଥିବେ। ସେ ବିଷୟରେ କିନି ମୁଇଁ ସେଇ ଭିଡ଼ିଓରେ ହିଁ ସବୁ କିଛି ଆପଣମାନକେ ବତାବି। ଏତ୍କି ବତଉଛେଁ, ଆପଣମାନେ ଦେଖିବେ। ଆର୍ ଦେଖୁନ୍, ତାରପରେ ଇଟା ରନ୍ଧାବଢ଼ା ସାରିକିନା ଆମେ 8:30, 9 ବଜେ ଇଟା ପୂଜା ଦେଖିକା ଯେ ବାହାରି ଗଲୁ। ଆଉ ଇଗିରା ଆସିଲେ ଯେ ଟିକେ ମୋତେ ଭଲ୍ ଲାଗ୍ଲା କହୁନ୍, ମାନେ ଦଶହରାର ଯେନ୍ କମିଟା ଥିଲା ସେଟା ପୁରା ହେଲା। ବେଲେ ଇଟା ଆମେ ଫିର୍ ପଲେଇ ଆଇଲୁ ସେଇ ଧରମଶାଲା ବସଷ୍ଟାଣ୍ଡର ସେ ପୂଜା ପେଣ୍ଡାଲକେ। ଫାଷ୍ଟ ଆମର୍ ସୁନ୍ଦରଗଡ଼େ ପାଞ୍ଚଟା ପୂଜା ହେଇଛେ କହୁନ୍। ଗୁଟେ ହେଇଛେ ଆମର୍ ଇ ଧର୍ମଶାଲା ବସଷ୍ଟାଣ୍ଡର ଗୁଟେ, ଆଉ ଗୁଟେ ହେଇଛେ ଆମର୍ ରିଜେଣ୍ଟ ମାର୍କେଟ, ଆଉ ଗୁଟେ ରଙ୍ଗାଢିପା, ଆଉ ଗୁଟେ ହେଇଛେ ବାହ୍ମଣପଡ଼ା, ଆଉ ଗୋଟେ ହେଇଛେ ଆମର୍ ପୋଷ୍ଟ ଅଫିସ୍ ଛକ। ଇଟା ତ ମୁଇଁ ଆଗରୁ ବି ଦେଖେଇଥିଲି ଆପଣମାନକେ। ବେଲେ ଏଖେନ୍ ଆସିଛେ ବେଲେ ଜଷ୍ଟ ଲାଇଟ୍ ଲୁଟ୍ଟା ଜଲୁଛେ ବେଲେ ଟିକେ ରଞ୍ଚେ ଭିଡ଼ିଓ କରିଦେସି କହିଲି। ଆଉ ଏଇଟା ମୁଇଁ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ନୂଆ ଯେନ୍ମାନେ ଯୁଡ଼ିଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିକେ ଦ୍ୱାରା ନୂଆ ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ପହଞ୍ଚବା। ଏଇଟା ଦେଖୁନ୍, ଆମେ ଫଟୋ ଟିକେ ସୁଟ୍ କରି ପକାଲୁ। ଆପଣମାନକେ ମୁଇଁ କହିଥିଲି, ଯେନେ ଦେଖିବେ ଏଖେନ୍ ମୋବାଇଲ୍ ଧରିକିରି ସମସ୍ତେ ଫଟୋରେ ମାତି ଯାଉଛନ୍। ଆଉ ଇଟା ଦେଖୁନ୍, ଆମେ ପଲେଇ ଆସିଲୁ ପୋଷ୍ଟ ଅଫିସ୍ର ପୂଜା ପେଣ୍ଡାଲକେ। ଆଉ ଇନେକା ଆମେ ଇଟା କିନି ପୁରା ଖାଲି ଥିଲା, ବସଷ୍ଟାଣ୍ଡରଟା ଟିକେ ଭିଡ଼ ଥିଲା ଯାହା, କିନ୍ତୁ ଆମେ ଲେଟ୍ରେ ବି ବାହାରିଥିଲୁ ବେଲେ ମାନେ ଖାଲି ବି ହେଇଯାଇଥିଲା ନ କହୁନ୍। ଆଉ ଇଟା ଆମେ ଏଖେନ୍ ଇନେ ଦର୍ଶନ କରିକିନା ଇନୁ ଫିର୍ ବାହାରି ଯିମୁ। ଖାଲି ଆମେ ବାମନପଡ଼ା ନେକିନି ନି ଅଟକି, ଗାଡ଼ି ଉପରୁ ନ ଦର୍ଶନ କଲୁ ଆଉ ପଲାଲୁ, କାହିଁକି ଗାଡ଼ି ରଖବାର୍ ଲାଗି ବି ଟିକେ ଜାଗା ନି ହଉଥିଲା କିନି ବେଲେ ସେଥିଲାଗି। ଆଉ ଆଜ୍ଞା ଆମର୍ ସାଙ୍ଗେ ନି ଯାଇ, ଆମେ ଖାଲି ଯାଇଥିଲୁ। ନି ଯାଉଁ ଭାବୁଥିଲୁ, ତାର୍ପରେ ଏଇଗିରା ଆସିଲେ ବେଲେ ଚାଲ ତିନେ ଦେଖି ପକାବ ହେଲେ ଟିକେ କହିଲୁ। କାଲି ତ ଇଆଡ଼େ ଯିମୁ, ରାତି କେତେବେଲେ ଫେରମୁ ତାର୍ ଗ୍ୟାରେଣ୍ଟି ନି ନା। ଆର ଦିନ ଏମାନେ ବି ପଲାବେ। ଆଉ ଗୋଟେ କଥା କହିବି କହୁଥିଲି ଫ୍ରେଣ୍ଡସ୍, ମାନେ ଇନେ କିନି ପ୍ରାୟତଃ ସମସ୍ତେ ଜାନୁଛନ୍ ଯେ ମୁଇଁ ତ ନି ଯାଇ କହିକି, ନି ଯାଏ କହିକିନା, କିଏ ଅଛେ ଯେ ଯିବି କହିକିରି। କିନ୍ତୁ ଘରୁ ବାହାରିଲେ ସମସ୍ତେ କ୍ୱେଶ୍ଚନ୍, ଏ ବୁଆ ତମେ ନି ଯାଇ, ଏ ବୁଆ ତମେ ନି ଯାଇ, ଏନ୍ତା ମାନେ ଯେନ୍ତାକି ନି ଜାନ୍ଲା ବାଗିର୍। କାଁ କର୍ମା କହୁଁ, ନି ତ ନି ନ ତ ଆଉ ଯିବି କେନେକେ। ଆଉ ଇଟା ଦେଖୁନ୍, ଆମେ ପହଞ୍ଚିଗଲୁ ଆମ ରିଜେଣ୍ଟ ମାର୍କେଟର ପୂଜା ପେଣ୍ଡାଲକେ। ଆଉ ଇନଟା କିନି ବହୁତ ବଢ଼ିଆ ସଜେଇଥିଲେ, ମୋତେ ବହୁତ ବହୁତ ଭଲ୍ ଲାଗଲା ଇନଟା। ଆଉ ଦେଖୁନ୍, ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିନା କହିବେ। ଆଉ ଆପଣମାନେ ବି କେନ୍ କେନେ ପୂଜା ଦେଖିଲେ, କାଁ କଲେ ବତାବି। ଆଉ ଇଟା ଦେଖୁନ୍, ଇଟା ଗୋଟେ ମୋର୍ ଦିଅର୍ ଆନ୍, ସିଏ ମୋର୍ ସବସ୍କ୍ରାଇବର୍ ଆନ୍। ବୋଲେ ମୁଇଁ ତାଙ୍କେ କହିଲି, ରହ ରହ, ତମେ ବି ଟିକେ ମୋର୍ ଭିଡ଼ିଓ ତି ପଲେଇ ଆସ, ତମେ ଦେଖସ କାଁ ମୋର୍ ଭିଡ଼ିଓ କହିଲି ବେଲେ ହଁ କହିଲେ। ଆଉ ମହାଦେବପଡ଼ାର ନ ଆଉ ଏନ୍ତା କାହାକେ ଗୋଟେ ଦେଖିଲେ ଭଲ୍ ଲାଗ୍ସି। ମାନେ ଏନ୍ତା ମୋତେ ଦୁଇ ତିନି ଜଣ ବି କହିଲେ ନ ଯେ ତମର ଭିଡ଼ିଓ ଭଲ୍ ଲାଗ୍ସି, ବଢ଼ିଆ କରସ ଭିଡ଼ିଓ କହିକିନା ମୋତେ କହିଲେ ନ। ଆଉ ଯେନ୍ମାନେ ଅଖରିଆ ଥିସନ୍ ତ ନି କହତ୍ କହୁଁ। ଆଉ ଏତ୍କି, ଆଉ ଇଟା ଆମର୍ ରଙ୍ଗାଢିପାର ଏ। ଏତ୍କିରେ ମୋର୍ ଭିଡ଼ିଓ ରଖ୍ଲି କହୁଁ। ଜୟ ଜଗନ୍ନାଥ, ଲଭ୍ you all.